Good morning students. ଆମେ ପଦ୍ମ କବିତାଟି ଆଲୋଚନା କରିସାରିଥିଲେ ଆଉ ସଂକ୍ଷିପ୍ତ ପ୍ରଶ୍ନ ଥିଲା, ତାକୁ ମଧ୍ୟ ଆଲୋଚନା କରିସାରିଥିଲେ। ଆଜି ଆସ ଆମେ ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। ତେଣୁ ସରଳାର୍ଥ ଆମର ଆହା କି ଦିବ୍ୟ ଶିରୀ, ଆମର 33 ନମ୍ବର ଅଛି ସରଳାର୍ଥ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତେଣୁ ଆହା କି ଦିବ୍ୟ ଶିରୀ ଡଟ୍ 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 ତୋହର ପ୍ରଭୁ। ତେଣୁ ସଂସିତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାଓଙ୍କର, ମାନେ ଆମର ଯେଉଁ ରଚିତ ତାଙ୍କର କବିତା ପୁସ୍ତକ ଥିଲା କ'ଣ? ଛାନ୍ଦମାଳା। ଛାନ୍ଦମାଳାର ଦ୍ୱିତୀୟ ଖଣ୍ଡର ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତା ଏଠି କ'ଣ କବିତା ଆନିତ ହେଇଛି। ଏଠାରେ କବି କ'ଣ କରିଛନ୍ତି? କବି ସୁଷମା ସୌରଭ ବିମଣ୍ଡିତ ପଦ୍ମ ଆଉ ତାର ପ୍ରାଣପ୍ରିୟ ପ୍ରଭୁ ତପନ ଉଭୟଙ୍କ ମହାନତାର ଜୟଗାନ କରିଛନ୍ତି। ତେଣୁ ସୂର୍ଯ୍ୟପ୍ରିୟା ପଦ୍ମ ରଶ୍ମି ମାନେ ଆମର ଯେଉଁ ସୂର୍ଯ୍ୟଙ୍କର ରଶ୍ମି ସ୍ପର୍ଶରେ ବିକଶିତ ହୁଏ। ତେଣୁ ପ୍ରାଣପ୍ରିୟ ପ୍ରଭୁଙ୍କର ଅବିରଳ ନିପତିତ ଜ୍ୟୋତିଧାରାକୁ ସଭକ୍ତି ସହ ପାନ କରି ସେ ଅପୂର୍ବ ରୂପ ଲାବଣ୍ୟ ଲାଭ କରେ। ତେଣୁ ନିଜର ଆରାଧ୍ୟ ପ୍ରଭୁ ଦିବାକରଙ୍କର, ଦିବାକର କି? ସୂର୍ଯ୍ୟ, ଦିବାକରଙ୍କର ଦିବ୍ୟ ସ୍ପର୍ଶ ହିଁ ତାକୁ ଅପୂର୍ବ ଅନୁପମ ତନୁଶ୍ରୀ ପ୍ରାପ୍ତ କରାଇଛି। ତେଣୁ ଚିର କୃତଜ୍ଞ ଅପୂର୍ବ ଶାଶ୍ୱତ ରାଜୀବ ମଧ୍ୟ ସଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ପ୍ରାଣପ୍ରିୟଙ୍କ ପ୍ରତି ଉନ୍ମୁକ୍ତ ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ରହିଥିବା ଯେଉଁ ଶାଶ୍ୱତ ପ୍ରେମ କବିଙ୍କୁ ମହନୀୟତାର ଅନ୍ୟାନ୍ୟ ଆଦର୍ଶ ଭାବେ ପ୍ରତୀୟମାନ ହେଇଛି। ତେଣୁ ଅନିର୍ବଚନୀୟ ଦିବ୍ୟ ଶ୍ରୀମଣ୍ଡିତ ଉତ୍ପଳ ଓ ତାର ପ୍ରାଣପ୍ରିୟ ତପନ ଉଭୟ ଧନ୍ୟ ବୋଲି ବର୍ଣ୍ଣନା କରି ପଦ୍ମଠାରୁ ସେହି କଥା ବା ସେହି ଗୁଣ ଶିକ୍ଷା କରିଛନ୍ତି ବୋଲି କବି ଏଠି କହିଛନ୍ତି। ତେଣୁ ଆଉ 33 ନମ୍ବର ଆମର ଅଛି, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତେଣୁ ସର୍ବଶୋଭାର ଡଟ୍ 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 ତୁହି ସମ୍ବଳ ପ୍ରଦତ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଖଣ୍ଡରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଉଦ୍ଧୃତ ହୋଇଛି। ତେଣୁ ଏଠାରେ କବି କ'ଣ କରିଛନ୍ତି? କୋଟି ଲାବଣ୍ୟ ନିଧି ପଦ୍ମର ଅନିର୍ବଚନୀୟ ରୂପ ମାଧୁରୀରେ ବିମୋହିତ ହୋଇ ଭକ୍ତ ଓ ପ୍ରେମିକ ପାଖରେ ସେ କିପରି ଦିବ୍ୟ ଆକର୍ଷଣର ବସ୍ତୁ ତାହା ବର୍ଣ୍ଣନା କରିଛନ୍ତି। ତେଣୁ ସୃଷ୍ଟିରେ ପଦ୍ମ ପୁଷ୍ପର ସ୍ୱାତନ୍ତ୍ର ସୁଷମା ଆଉ ସୁରଭି ତାଙ୍କୁ ଭକ୍ତ ଆଉ ଭଗବାନ ଉଭୟଙ୍କ ପାଇଁ ଆକର୍ଷଣ କରାଇଛି। ତେଣୁ ଦେବପ୍ରିୟ ପୁଷ୍ପକୁ କବି ସାରା ବିଶ୍ୱରେ ପ୍ରକଟିତ ସର୍ବଶୋଭାର ମିଳନ ସ୍ଥଳ ବୋଲିକରି ବର୍ଣ୍ଣନା କରିଛନ୍ତି। ତେଣୁ ଶ୍ୱେତ ଲୋହିତର ଯେଉଁ ସମ୍ମିଶ୍ରଣ ଅଛି, ସମ୍ମିଶ୍ରଣରେ ଅପୂର୍ବ ଲୋକ ଲାବଣ୍ୟ ଲାଭ କରି ଦର୍ଶକ ପ୍ରାଣକୁ ଦିବ୍ୟତାରେ ଭରିଦିଏ ଏହି ପୁଷ୍ପ। ତେଣୁ ପଦ୍ମର ସୌନ୍ଦର୍ଯ୍ୟ ଅତୁଳନୀୟ। କବିଙ୍କ ମତରେ ରୂପମାଧୁରୀ ଦୃଷ୍ଟିରୁ ପଦ୍ମ ନିଜେ ହିଁ ନିଜର ଉପମା। ବରଂ ଏହି ଅନନ୍ୟ ପୁଷ୍କର ମନୋହାରିତା ସୃଷ୍ଟିର ଅନନ୍ୟ ସମସ୍ତ ଶୋଭା ସମ୍ଭାର ପାଇଁ ଉପମା ଭାବେ ବିବେଚିତ ହୋଇପାରେ। ତେଣୁ ଭକ୍ତ ପଦ୍ମର ସ୍ୱର୍ଗୀୟ ସୁଷମାରେ ପରମେଶ୍ୱରଙ୍କର ରୂପ ଦର୍ଶନ କରେ। ତେଣୁ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମ ନାମକୁ ସଂଯୋଜିତ କରି ସେ ଦିବ୍ୟ ପ୍ରେମରେ ତଲ୍ଲୀନ ହୁଏ। ତେଣୁ ପ୍ରିୟଜନର ମୁଖ, ନୟନ, କର ଆଉ ଚରଣ ଆଦି ସହ ପଦ୍ମ ନାମ ସଂଲଗ୍ନ କରି ପ୍ରେମିକ ହୁଏ ଉଲ୍ଲସିତ। ସେଇଥିପାଇଁ କବି ପଦ୍ମକୁ ଭକ୍ତ ଓ ପ୍ରେମିକର ସମ୍ବଳ ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଆସିବା 35 ନମ୍ବର ପ୍ରଶ୍ନକୁ। 35 ନମ୍ବର ଅଛି, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ପରେ। ତେଣୁ ମଧୁମୟ ପବିତ୍ର ଡଟ୍ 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 ବିଧାତା ପରେ ସଂସିତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଖଣ୍ଡରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ ଭକ୍ତ କବି ପଦ୍ମକୁ ବିଶ୍ୱରେ ଅଦ୍ୱିତୀୟ ଦିବ୍ୟ ପୁଷ୍ପ ଭାବେ ବର୍ଣ୍ଣନା କରିଛନ୍ତି ଏବଂ ତାର ପବିତ୍ର ନାମ ସୃଷ୍ଟିରେ ସମସ୍ତ ମଧୁମୟ ଶାଶ୍ୱତ ନାମ ସହ ସଂଲଗ୍ନ ହୋଇ ବିରଳ ସୌଭାଗ୍ୟର ଅଧିକାରୀ ହୋଇଛି ଓ ତାହାର କେବଳ ବିଭୁ କଲ୍ୟାଣ ଯୋଗୁଁ ସମ୍ଭବ ହୋଇଛି ବୋଲିକରି କହିଛନ୍ତି। ତେଣୁ ପଦ୍ମର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠିଛି।
ପଦ୍ମର ସୁଷମ ସୌରଭ ତାଙ୍କ ପ୍ରାଣରେ ସ୍ୱଚ୍ଛ ଆଉ ପବିତ୍ର ଭାବ ସୃଷ୍ଟି କରି ବିଭୁ ପ୍ରେମର ଅମୀୟ ରସରେ ଅବଗାହନ କରାଇଛି। ତେଣୁ କବିଙ୍କ ମତରେ ବିଶ୍ୱରେ ପରିଦୃଷ୍ଟ ଯାହା କିଛି ମଧୁମୟ ଆଉ ପବିତ୍ର, ତାହା ପଦ୍ମ ନାମ ସଂଯୋଗ କେବଳ ପରମେଶ୍ୱରଙ୍କର ଆଶୀର୍ବାଦ ହେତୁ ସମ୍ଭବ ହୋଇପାରିଛି। ତେଣୁ ପ୍ରିୟଜନର ମୁଖ, ନୟନ, କର ଆଉ ଚରଣାଦି ସହ ପଦ୍ମ ନାମ ସଂଯୁକ୍ତ ହୋଇ ଆମୋଦ ସହାୟକ ବା ଆମୋଦ ପ୍ରଦାୟକ ହୋଇଥାଏ ଏବଂ ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କର ହସ୍ତ ପାଦାଦି ଅଙ୍ଗ ପ୍ରତ୍ୟଙ୍ଗ ସହ ତାର ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ। ସେହି କାରଣରୁ ହିଁ ଭକ୍ତଜନର ସେ ଅନନ୍ୟ ପବିତ୍ର ପୁଷ୍ପ ଭାବେ ବିବେଚିତ ହୁଏ। ତେଣୁ ଆସ ଆମେ 36 ନମ୍ବରକୁ ଯିବା। 36 ନମ୍ବର ଅଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ତେଣୁ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କଳୁଷ ପଙ୍କେ ଡଟ୍ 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 ହେବି ନଳିନ। ତେଣୁ ସେହିପରି ଲେଖାଯିବ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କର ରଚିତ ଛାନ୍ଦମାଳା ଦ୍ୱିତୀୟ ଖଣ୍ଡ ଅନ୍ତର୍ଗତ ପଦ୍ମ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ନିଜକୁ ପାପପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ଜର୍ଜରିତ ଜଞ୍ଜାଳ ଜର୍ଜର ଏକ ନଗଣ୍ୟ ବ୍ୟକ୍ତି ଭାବେ ବର୍ଣ୍ଣନା କରି ସେ କଦାପି ପଦ୍ମ ପରି ପବିତ୍ର ପୁଷ୍ପ ସହ ସମକକ୍ଷ ହୋଇପାରିବେ ନାହିଁ ବୋଲି ଖଦ୍ୟୋକ୍ତି ପ୍ରକାଶ କରିଛନ୍ତି। ତେଣୁ କବି ପଦ୍ମର ସ୍ୱର୍ଗୀୟ ସୁଷମାରେ କେବଳ ଯେ ମୁଗ୍ଧ ହୋଇଛନ୍ତି ତାହା ନୁହେଁ, ତାହାଠାରୁ ମହତ୍ ଶିକ୍ଷା ଲାଭ କରି ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସୀ ହୋଇଛନ୍ତି। ପରମବ୍ରହ୍ମ ପରମେଶ୍ୱରଙ୍କ ପାଦପଦ୍ମରେ ସମର୍ପିତ ହୋଇ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାକୁ ପଦ୍ମ କବିଙ୍କୁ ଇଙ୍ଗିତ ପ୍ରଦାନ କରିଛନ୍ତି। ମାତ୍ର ପାପପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳରେ ନିମଗ୍ନ କବି ଶୁଭ୍ର ପବିତ୍ର ପଦ୍ମ ସହ ନିଜକୁ ତୁଳନା କରିବାର ସାହସ କରିପାରିନାହାନ୍ତି। କାମ, କ୍ରୋଧ, ଲୋଭ, ମୋହାଦି ପରିପୂର୍ଣ୍ଣ ସଂସାରରେ ବୁଡ଼ି ରହିକି କ'ଣ କରିଛନ୍ତି କବି ନିଜର ସ୍ୱଚ୍ଛତା ଆଉ ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ନିଜ ଜୀବନର ଦର୍ଶନରେ କ'ଣ ଅନୁଶୀଳନ କରି ଆତ୍ମଗ୍ଳାନିରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। ତେଣୁ କଳୁଷିତ ମନ ଆଉ ପ୍ରାଣର ଅଧିକାରୀ ହୋଇ ସେ ପଦ୍ମ ପରି ଦିବ୍ୟଶ୍ରୀ ମଣ୍ଡିତ ହୋଇପାରିନାହାନ୍ତି। ପ୍ରକୃତରେ ସେ ହେଇପାରିବେ ନାହିଁ ବୋଲି ବି କହୁଛନ୍ତି। ସେଇଥିପାଇଁ ସେ ବିଷାଦଗ୍ରସ୍ତ ହୋଇଛନ୍ତି। ତେଣୁ ଆମେ ଆସିବା 37 ନମ୍ବର ପ୍ରଶ୍ନକୁ। 37 ନମ୍ବର, ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ତେଣୁ ଏଠି ଶିଖାଅ ମୋତେ ଡଟ୍ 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 ମୋ ମନୋରଥ। ତେଣୁ ସେହିପରି ଯେମିତି ଲେଖିଥିଲ, ସେଇ ହେଡ଼ିଂଟା ବି ମଧ୍ୟ ସେଇଭଳିଆ ଲେଖିବ। ତେଣୁ ସଂଶୋଧିତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କର ବିରଚିତ ଛାନ୍ଦମାଳା ଦ୍ୱିତୀୟ ଖଣ୍ଡ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି କ'ଣ କରିଛନ୍ତି? ପଦ୍ମକୁ ନିଜ ଆଧ୍ୟାତ୍ମିକ ଗୁରୁ ଆସନରେ ଆସୀନ କରି ତାଠାରୁ ବିଶ୍ୱନିୟନ୍ତାଙ୍କ ନିକଟରେ ସମର୍ପିତ ହେବା ପୂର୍ବକ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାର ପବିତ୍ର ବ୍ରତ ଶିକ୍ଷା ଲାଭ କରିବାକୁ ଏବଂ ସେହି ଅଭୀପ୍ସା ପରିପୂରଣ ଦିଗରେ ପଦ୍ମର ଶୁଭାଶିଷ କାମନା କରିଛନ୍ତି। ତେଣୁ ଆଉ ଗୋଟେ ପାରାଗ୍ରାଫ କରିକି ଲେଖିବ, ପଦ୍ମ ସଦା ସହାସ୍ୟ ବଦନରେ ଅପଲକ ନୟନରେ ନିଜର ପ୍ରାଣପ୍ରିୟ ଆରାଧ୍ୟ ଦେବତା ତପନଙ୍କ ପ୍ରତି ଉନ୍ମୁଖ ରହେ। ତେଣୁ ଦିବାକର ମଧ୍ୟ ପ୍ରାଣପ୍ରିୟାର ମୁଖମଣ୍ଡଳରେ କରକିରଣ ସ୍ପର୍ଶ ଦେଇ ତାକୁ ଦୀପ୍ତିମନ୍ତ କରନ୍ତି। ତାଙ୍କ ଦିବ୍ୟ ସ୍ପର୍ଶରେ ପଦ୍ମର ସୁକୋମଳ ତନୁଶ୍ରୀ ହୋଇଉଠେ ଅମୃତମୟ। ତେଣୁ ସୂର୍ଯ୍ୟଙ୍କର ଅବିରଳ ନିପତିତ ଜ୍ୟୋତିଧାରାକୁ ଆକଣ୍ଠ ପାନ କରି ପଦ୍ମ ହୋଇ ଉଠେ କୋଟି ଲାବଣ୍ୟ। ତେଣୁ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ହୋଇ ତାର ଜୀବନ ଧନ୍ୟ ହୋଇଉଠେ। ପଦ୍ମଠାରେ ସେହି ଏକନିଷ୍ଠ ସାଧନା ଲକ୍ଷ୍ୟ କରି ତାରି ଆଦର୍ଶରେ କବି ଅନୁପ୍ରାଣିତ ହୋଇଛନ୍ତି। ତେଣୁ ସାଧନାର ସେହି ପୁଣ୍ୟବ୍ରତ ତାଠାରୁ ଶିକ୍ଷା ଲାଭ କରି ଅନନ୍ତ ମହେଶ୍ୱର ପରମବ୍ରହ୍ମ ପରାତ୍ପରଙ୍କଠାରେ ନିଜକୁ ସମର୍ପିତ କରିବାକୁ ମନରେ ଅଭୀପ୍ସା ପୋଷଣ କରିଛନ୍ତି। ତାଙ୍କର ଏହି ମନୋକାମନା ଯେ ପଦ୍ମର ଶୁଭାଶିଷ ଦ୍ୱାରା ସମ୍ଭବ, ଏହା ଚିନ୍ତା କରି କବି ପଦ୍ମର ଶରଣାପନ୍ନ ହୋଇଛନ୍ତି। ତେଣୁ ତାଙ୍କର ଏହି ମନୋକାମନା କ'ଣ ହୁଏ, ପୂରଣ ହେଇଛି ନା, ମାନେ ମନୋକାମନା ଗୁରୁ ଆଶୀର୍ବାଦ ପ୍ରାପ୍ତ ହେଲେ ସେ ମଧ୍ୟ କ'ଣ କରିବେ, ବ୍ରହ୍ମସ୍ୱାଦ ଲାଭ କରିପାରିବେ ଆଉ ବ୍ରହ୍ମ ସ୍ୱରୂପ ଧାରଣ କରିବାରେ ସକ୍ଷମ ହେବ ବୋଲି ମନରେ ସେ କ'ଣ ଆଶା ପ୍ରକଟ କରିଛନ୍ତି। ତେଣୁ ଆମର ସରଳାର୍ଥ ସବୁଗୁଡ଼ିକ ଆଲୋଚନା ସରିଗଲା। ତାପରେ ଆମର କ'ଣ ପିଲାମାନେ ସମସ୍ତେ ଶବ୍ଦାର୍ଥ ଗୁଡ଼ିକୁ ଠିକ୍ ଭାବରେ ଲେଖିବ ଆଉ କ'ଣ ତୁମର ଖାତାରେ ସମସ୍ତ ପ୍ରଶ୍ନୋତ୍ତର କରିଦେବ।